ଆଜି ଏକାଦଶୀ, ଏକାଦଶୀରେ କ'ଣ କରିବା ଉଚିତ ସମସ୍ତେ?
ହରେ କୃଷ୍ଣ। ପ୍ରତ୍ୟେକ ଏକାଦଶୀରେ ମନୁଷ୍ୟମାନେ ତ ଏକରେ ଅନ୍ନ ତ୍ୟାଗ କରିବା କଥା। ଦ୍ୱିତୀୟଟା ହେଉଛି ପଦ୍ମା ଏକାଦଶୀ। ଭଗବାନଙ୍କର ମୁଖ ପଦ୍ମ, ତାଙ୍କ ହସ୍ତ ପଦ୍ମ, ତାଙ୍କର ଚରଣ ପଦ୍ମ, ସବୁ ପଦ୍ମ ବୋଲି କୁହାଯାଏ। ଏଇଟା ସହଜରେ ପୁରୁଷୋତ୍ତମ ମାସ। ପୁରୁଷୋତ୍ତମ ମାସରେ ପ୍ରତି ଯେଉଁ ମାସରେ ହେଉଛି ହଉ, କିନ୍ତୁ ଏକାଦଶୀ କରିବା ନିହାତି ଦରକାର। ମାନବ ପାଇଁ ଏକାଦଶୀ ନିହାତି ଦରକାର। କାହିଁକି ନା ଶାସ୍ତ୍ର କହିଛି, ବ୍ରତ ମଧ୍ୟରେ ଏକାଦଶୀ, ବୃକ୍ଷ ମଧ୍ୟରେ ତୁଳସୀ।
ତୁଳସୀ।
ଏଇ ଦୁଇଟା ହେଉଛି ବହୁତ ମୂଲ୍ୟବାନ ଜିନିଷ। ଏକାଦଶୀ କଲେ ପେଟ ରୋଗ ଗୋଟେ ଭଲ ହୁଏ। ପେଟ ସମସ୍ୟା, ଚର୍ବି ବଢ଼େ, ଯାହାର ମାନେ ଡାଇଜେସନ୍ ନର୍ମାଲ ଥିବ, ହାଇ ନଥିବ, ଯାହାର ଖାଦ୍ୟଟା ପଚିଗଲେ ପେଟରେ ଗ୍ୟାସ୍ ଫ୍ୟାସ୍ ସବୁ ହେଉଛି ନା, ଏଇ ଜିନିଷଟା ପାଇଁ ଏକାଦଶୀ ହେଉଛି ତା ପାଇଁ ରାମବାଣ। ହେଲେ ଏ ଏକାଦଶୀଟା ପୁରୁଷୋତ୍ତମ ମାସ ତ ଅଧିକ ପୁଣ୍ୟ ଫଳ ମିଳେ। ଆମେ ଗୋଟେ ମଳ ମାସ, ମଳ ବେଲେ କ'ଣ ଗୋଟେ ଗନ୍ଧିଆକୁ ବୁଝାଏ, ମଇଳାକୁ ବୁଝାଏ।
ମଳ।
ଏଇଟା କିଏ ଗୋଟେ ମଳ ମାସ କହିଦେଇଛି, ଏଇଟା ଗୋଟେ ଲୋକ ସଭ୍ୟତା କଥା, ଯୋଉ ରାଜନୀତିଆ କଥା ଗୁଡ଼ା। ମଳ ମାସ, ମଳ ମାସ କୌଣସି ଇଏ ନାହିଁ। ମଳ ମାସଟାକୁ ଆମର ସାଧୁସନ୍ଥ ଭାଷାରେ ଇଏ ଋଷିମୁନିଙ୍କ ବାକ୍ୟରେ ଆକୁ ପୁରୁଷୋତ୍ତମ ମାସ କୁହାଯାଏ। ଆଉ ମଳ ମାସ ଗୋଟେ ମଳ ଗନ୍ଧିଆ ସହିତ ଗୋଟେ ତୁଳନା କରିଦେଉଛ। ଏଇଟା କ'ଣ ଦିନ ନାହିଁ ରାତି ହଉନି? ମଳ ମାସ କ'ଣ? ତାକୁ ଗୋଟେ ଗୋଟେ ଦିନ ବାହାର କରି ଆମେ ହିଁ କରିଛେ ତାକୁ ମଳ ମାସ। ମଳ ମାସ କହିବା, ମଳ ମାସ କହିବା ଉଚିତ ହିଁ ନୁହଁ।
ଏକାଦଶୀରେ ସମସ୍ତେ କ'ଣ ଖାଇବା ଦରକାର?
ଜୁସ୍ କରିଦିଏ ପିଇଦେବ, କ୍ଷୀର ହାଲକା ଫୁଲକା ଖାଇବ ଏକାଦଶୀରେ। ସେମିତି ଭଗବାନ ପ୍ରତ୍ୟେକ ସିଏ କେବେ ଭୋକରେ ରହନ୍ତି। ଆମ ଶରୀର ଭଲ ରହିବା ପାଇଁ ଆମେ ଏକାଦଶୀ କରୁ। ମଣିଷ ଶରୀରଟା ସୁସ୍ଥ ରହିବା ପାଇଁ ଆମେ ଏକାଦଶୀ କରୁ। ଧରି ଗୋଟେ ବାଇକ୍ ଚଲେଇବ, ବାଇକ୍ରେ ଗୋଟେ 4 ଘଣ୍ଟା 2 ଘଣ୍ଟା ଚାଲିଲା ପରେ ରେଷ୍ଟ ଦରକାର ନାହିଁ 15 ମିନିଟ୍, ଗାଡ଼ି ଗରମ ହେଇଯିବ ନା ନାହିଁ? କିନ୍ତୁ ସବୁବେଳେ ଯଦି ଆମେ 3 ଥର ଦିନକୁ ଖାଇବା, ଆମ ପେଟର ସମସ୍ୟା ବଡ଼ ବଢ଼ିଆ ସମସ୍ୟା ହେବ। ସେଥିପାଇଁ ଆମେ ତାକୁ ଗୋଟେ 15 ଦିନ ଥରେ ରେଷ୍ଟ ଦେବାକୁ ପଡ଼ିବ।
ବାବା,
ହାଲକା ଫାଲକା ଜଳପାନ, ହାଲକା ଫୁଲକା ଖାଦ୍ୟ ଖାଇକି ଟିକେ ରହିଲେ, ରୁଟି ଅନ୍ନ ଦୁଇ ଯାକ ତିଆରି କରିବେ। ଆଉ ଏକାଦଶୀ କରୁଛୁ, ଏତେ ଫଳ ଖାଇବ ପେଟ ଭରି କରିଦେବ, କିଛି ଲାଭ ନୁହଁ। ହାଲକା ଫୁଲକା ଖାଇକି ମନଟାକୁ ସନ୍ତୁଷ୍ଟି କରିବ, ତେବେ ସେ ଏକାଦଶୀର ମହତ୍ଵ ବୁଝିବ। ତେବେ ଯଦି ଅନ୍ନଟାରେ ତ୍ୟାଗ କରିବ, ବୁଝିଲ? ଏକାଦଶୀରେ ମୁଖ୍ୟତଃ ଅଛି ଜଳପାନ, ଏ ତୁଳସୀ ଜଳ ସେବନ କରିବେ। ତାହେଲେ ଖରା ଦିନ
ପାଣି ପିଇବାକୁ ବେଲ ପଣା, ପଇଡ଼।
ବେଲ ପଣା ପିଇପାରିବ। ହଁ, ପଇଡ଼ ପିଇପାରିବ। କଷି ନଡ଼ିଆ ପାଣି ବି ପିଇବ, କଷି ନଡ଼ିଆ ସେବନ କରିବ। କାକୁଡ଼ି ଅତି ଶସ୍ତାରେ ମିଳିବ।
ବାବା, ବେଲପତ୍ର, ଭୃଷଙ୍ଗ ପତ୍ର ଆଉ ତୁଳସୀ ପତ୍ର, ଏସବୁ ବିଭିନ୍ନ ପ୍ରକାର ପତ୍ର ଖାଇବା ଦ୍ୱାରା ଆମ ଶରୀର କ'ଣ ଉପକାର ହେବ?
ଏ ବିଭିନ୍ନ ପ୍ରକାରର ପତ୍ର ଖାଇଲେ ତ ଶରୀରର ବହୁତ କିଛି ମିଳିବ। ତାର ଶରୀର ବ୍ଲଡ଼ ଭଲ ରହିବ, ହାଇ ବିପି ହେବନି, ତା ଶରୀର ରକ୍ତ ବଢ଼ିବ, ରକ୍ତ ସଞ୍ଚାଳିତ ହେବ, କ୍ୟାନ୍ସର ହେବନି, ଡାଇବେଟିସ୍ ହେବନି। ଏଇ ଯେତେ କଞ୍ଚା ପତ୍ର ଗୁଡ଼ା, ଜାମୁକୋଳି ପତ୍ର, ଜାମ ପତ୍ର, ତୁଳସୀ ପତ୍ର, ବେଲ ପତ୍ର, ତାପରେ ଭୃସଙ୍ଗା ପତ୍ର, ଏସବୁ ଯାକ ଯେତିକି ପତ୍ର ଅଛି, ଏ ପତ୍ର ଗୁଡ଼ାକ ବହୁତ ଆମ ଶରୀର ପାଇଁ ମୂଲ୍ୟବାନ କାମ ଦିଏ।
ହିତକାରକ ପୁରା।
ହିତକର।
ଖାଲି ପେଟରେ ହିଁ ଖାଇବା ଦରକାର।
ଖାଲି ପେଟରେ ଆମକୁ ଗ୍ରାଇଣ୍ଡର କରିବ, ବାଟିକି ଜୁସ୍ ବାହାର କରି ତାକୁ ପିଇ ଦିଅ, ନହେଲେ ଚୋବେଇ ଦେଇକି ଧୋଇକିରି ଚୋବେଇକିରି ବି ଖାଇପାରିବ। ମଣିଷ ଶରୀରକୁ ନିହାତି ଇଏ ଦରକାର,
ସ୍ୱାସ୍ଥ୍ୟବାନ।
ଷଡ଼ରସ ବ୍ୟଞ୍ଜନ।
ଷଡ଼ରସ ବ୍ୟଞ୍ଜନ।
6 ପ୍ରକାର ରସ ନିହାତି ଦରକାର ମଣିଷ ଶରୀରକୁ, 6 ପ୍ରକାର ରସ। ସେ ଭିତରେ ଆମେ କ'ଣ କରୁଛେ ନା ଖଟା, ମିଠା, ରାଗ, ଲୁଣ ଚାରିଟା ହିଁ ଗ୍ରହଣ କରୁଛେ।
ସ୍ୱାଦ।
ହଁ, ଆଉ ଦୁଇଟା ରସକୁ ତ୍ୟାଗ କରିଦେଉଛୁ। ସେ ଦୁଇଟା ରସ ମଧ୍ୟରେ କ'ଣ ଜାଣିଛ ନା? ଏକ ହେଉଛି କଷା ଆଉ ଦ୍ୱିତୀୟ ହେଉଛି ପିତା। ପ୍ରତ୍ୟେକ ଦିନ ଷଡ଼ ରସ ଆମେ ଟିକେ ଟିକେ ବ୍ୟଞ୍ଜନ କରିବାକୁ ପଡ଼ିବ। ଲିମ୍ବ ପତ୍ର ପ୍ରାୟ 2 3ଟା।
ଲିମ୍ବ ପତ୍ର।
ତାପରେ କଷା ଦରକାର ହେଲେ ଜାମ ପତ୍ର, ଜାମୁକୋଳି ପତ୍ର କଷା, ନହେଲେ ଅଶୋକ ପତ୍ର। ଅଶୋକ।
ପତ୍ର ବି ଗୋଟେ କି ଦୁଇଟା ପକେଇଦେବ। ଏମିତି ସବୁ ପ୍ରକାର ପତ୍ର ପକେଇ ସେଥିରେ ଗୋଲମରିଚ ପକେଇବ। ଗୋଲମରିଚ ଦୁଇ ଚାରିଟା ପକେଇବ, ପକେଇ ସବୁ ଗ୍ରାଇଣ୍ଡର କରିବ, ଜୁସ୍ ବାହାର କରି ଘର ସଦସ୍ୟମାନେ ଯେଉଁ ବୁଢ଼ା ବୁଢ଼ୀ ଯାହାର ଗୋଡ଼ ହାତ ଫୁଲି ଯାଉଛି, ସେମାନେ ବି ପିଇଲେ ଆହୁରି ଭଲ ହେବ। ଜଣେ ଗୋଡ଼ ହାତ ଫୁଲି ପାଦରୁ ପାଣି ବୋହୁଛି, ସେମାନେ ପିଇଲେ ମଧ୍ୟ ଆମର ଉପକାରିତା ମିଳିବ, ଗୋଡ଼ ଫୋଡ଼ ସାଙ୍କୁଡ଼ି ଯିବ।
ଉପକାର ମିଳିବ।
ହେଲେ ପତ୍ରରେ ଏତେ ପାୱାର ଅଛି। ବୃକ୍ଷ ହେଉଛି ଆମର ଜୀବନ। ବୃକ୍ଷକୁ ରୋପଣ କରିବା ଆଉ ବୃକ୍ଷର ପତ୍ର ସେବନ କରିବା, ଏହାଦ୍ୱାରା ଆମ ଶରୀର ସୁସ୍ଥ ରହିବ, ଜନକଲ୍ୟାଣ ହେବ, ଆମେ ବି ଶାନ୍ତିରେ ରହିପାରିବା।
ପରିବେଶ ସୁରକ୍ଷା।
ପରିବେଶ ବୃକ୍ଷରୋପଣ ନିହାତି କରିବାକୁ ପଡ଼ିବ ପ୍ରତ୍ୟେକ ଲୋକ।
ସୁରକ୍ଷା ରହିବ।
ବୃକ୍ଷ ହେଉଛି ଆମର ଜୀବନ। ଦେଖ, ପବନ ହଉନି, ଅକ୍ସିଜେନ ନାହିଁ, ଗୋଟେ ପତ୍ର ବି ହଲୁନି, କେତେ ଝାଳ ବୋହୁଛି, ନିଗୁଡ଼ୁଛି ପୁରା।
ନା।
ବୃକ୍ଷ ଥିଲେ କ'ଣ ହବ? ଥଣ୍ଡା ଲାଗିବ। ଆଉ ବୃକ୍ଷ ଯଦି ଅଧିକ ରହିବ ଗଛ ପତ୍ର, ତାହେଲେ ବର୍ଷା ବି ହବ, ସମାଜର ମଙ୍ଗଳ ବି ହବ। ଆଉ ଆମେ ଖାଲି ମନ୍ଦିର ଘଡ଼ିଲେ କ'ଣ ହବ? ମନ୍ଦିର ଘଡ଼ିଲେ କିଛି ଲାଭ ହବ? ବୃକ୍ଷରୋପଣ କର, ନିଜର କଲ୍ୟାଣ ସହିତ ଜଗତ କଲ୍ୟାଣ ହେବ। ବୃକ୍ଷରୋପଣ ନିହାତି ଦରକାର। ଏକାଦଶୀ ସହିତ ମଧ୍ୟ ଆମର ନିହାତି ଦରକାର। ପ୍ରତ୍ୟେକ ମଣିଷକୁ କାହିଁ କୁହାଗଲା ମଣିଷ, ମାନବ କାହିଁ କୁହାଗଲା ନା, ପ୍ରତ୍ୟେକ ଋଷିମୁନି ବାକ୍ୟକୁ ମାନିକି ଚଳିଲେ ତାକୁ ମାନବ କୁହାଯିବ। ଆମେ ଯଦି ମାନିବାନି, ଆମକୁ ଦାନବ ବୋଲି କୁହାଯିବ। ପଶୁ ବୋଲି କହିଲେ କ'ଣ ନ କ୍ଷତି? କ୍ଷତି କ'ଣ? ଯଦି ପଶୁ ଭଳି ଆଚରଣ କରିବା, ପଶୁ ହିଁ କୁହାଯିବ। ଆଉ ଆମେ ସବୁ ହାଣା ହାଣି ଗଛ ହାଣିକିରି ପକେଇଦେବା, ଆମେ ମାଙ୍କଡ଼ ସହିତ ସମାନ। ମଣିଷକୁ କାହିଁ ମାନବ କୁହାଗଲା ନା, ମାନି ଚଳିବା ପାଇଁ ମାନବ କୁହାଗଲା। ବଡ଼ ସାନ କଥା ମାନିବାର ଅଛି। ଆଉ ମାଙ୍କଡ଼ ଭଳିଆ ହୁଁ ହାଁ କରି ଗଛ ପତ୍ର ଭାଙ୍ଗିବ, ଗଛ ପତ୍ର ହାଣିବ, ଗଛ କାଟିବ, ଗଛ ଗୋଟେ ରୋପଣ କରିବନି। ଯଦି ଆମେ ଗଛ ଗୋଟେ ରୋପଣ କରୁନେ, ଗଛକୁ ବୃକ୍ଷକୁ କାଟିବାଟା କିଛି ଲାଭ ନୁହଁ, ନିଜର ହିଁ କ୍ଷତି। ନିଜ ଗୁରୁକୁ ହାଣିବା ଯାହା, ବୃକ୍ଷକୁ ହାଣିକିରି ପଦା କରିବା ତାହା। ସେଥିପାଇଁ ବୃକ୍ଷରୋପଣ ନିହାତି ଦରକାର। ମଣିଷ ଜୀବନରେ କିଛି ନାହିଁ ହେଲେ 5000 ବୃକ୍ଷରୋପଣ କରିବା ଦରକାର ପ୍ରତ୍ୟେକ ମଣିଷ। ନହେଲେ ସେ ମଣିଷ କହିବାର ତାର ଇଏ ନୁହଁ। ମୋ ଜୀବନରେ ବହୁତ ଚାରା କରିଛି, ବହୁତ ଫୁଲ ଗଛ ଚାରା, ବରଗଛ, ଓସ୍ତ ଗଛ ବି ମୁଁ କରିକି ଲୋକଙ୍କୁ ଦେଇଛି। ଗୋଟେ ଥର 500 ଚାରା କରିଥିଲି ସ୍ୱର୍ଣ୍ଣ ଚମ୍ପା। ମାଳିଆ ଦେଲି, କିଏ ତାର ଯତ୍ନ ନେବନି ବୋଲି ଗୋଟେ ଗୋଟେ ଗଛକୁ 5 ଟଙ୍କା ଲେଖାଏଁ ବିକିଲି। ସେ ପଇସା ଆଶ୍ରମ ଚଳେଇଲି, ମନ୍ଦିର କାମରେ ଲଗେଇଲି। ଯଦି ପଇସା ଦେଇ ଯିଏ କିଣିବ ଗଛଟି 5 ଟଙ୍କା ଦେଇକିରି, ଏମିତି ତ ବଜାରରେ କିଣିଲେ 50 ଟଙ୍କା, 100 ଟଙ୍କା ନେବେ, କିନ୍ତୁ ମୁଁ 5 ଟଙ୍କାରେ ବିକିଲି। ଅସୁବିଧାରେ କ'ଣ ହେଲା? ତାକୁ 6 ମାସ ଖଣ୍ଡେ ମୁଁ ପାଣି ଦେଇକି ବଢ଼େଇଲି, ତାର ଛୋଟ ମଞ୍ଜିରୁ ଗଛ ଉତ୍ପନ୍ନ କଲି, ପାଣି ଦେଇକି, ପାଣି ସିଞ୍ଚନ କରିକି କଲି ନା, ତାର ସେବା ଯତ୍ନ ନେଲି। 500 ଚାରା ମୁଁ ବିକିଦେଲି। ଏମିତି ସେଇଦିନଠୁ ମୋର ଗୋଟେ ଆଦର ଆଉ ସ୍ନେହ ବଢ଼ିଗଲା ବୃକ୍ଷ ପ୍ରତି। ମୁଁ ପ୍ରତ୍ୟେକ ବର୍ଷ କିଛି ନା କିଛି ଗଛ ମୁଁ ନିଜେ ଚାରା କରେ ଆଉ ଲଗାଏ ମଧ୍ୟ। ଅନ୍ୟକୁ ବି ପ୍ରେରଣା ଦିଏ, ତୁମ ବୃକ୍ଷରୋପଣ କର।
ଠିକ୍ ଅଛି।
ମୋର କାମ ହେଲା ସେଟା। ଆଉ ତା ସହିତ ଆମେ ତ ସନ୍ନ୍ୟାସୀ ଲୋକ, ପରସେବା ପର ଉପକାର। ସେଇଥିପାଇଁ ମୁଁ ଏସବୁ କାମ ଗୁଡ଼ା କରେ, ଅନ୍ୟକୁ ପ୍ରେରଣା ବି ଦିଏ। କିନ୍ତୁ ଏ ବ୍ରତ ଯେଉଁ କରିବା, ଆମେ ଶ୍ରଦ୍ଧାର ସହିତ କରିବା ଦରକାର। ଶ୍ରଦ୍ଧା ନଥିଲେ କୌଣସି କାମ ସଫଳତା ଆମେ ପାଇପାରିବାନି। ଗୋଟେ ଶ୍ରଦ୍ଧା ଭକ୍ତିଟା ହେଉଛି ଗେହେରାଇ, ମାନେ ଗଭୀରକୁ ଯାଅ, ଅନ୍ତର ଭିତରେ ଅନ୍ତର୍ମୁଖୀ ହେଇଯାଅ। ଏ ବାହ୍ୟ ଦେଖାଣିଆ ଏତେ ଏତେ ଗୁଚ୍ଛା ଗୁଚ୍ଛା ମାଳି, ବଡ଼ ବଡ଼ ତିଲକ, କିଛି ଲାଭ ହବନି।
କିଛି ଲାଭ ନାହିଁ।
ଅନ୍ତର୍ମୁଖୀ ହେଇଯାଅ, ଭିତରକୁ ଭିତରକୁ। ଭକ୍ତିଟା ଭିତରେ ଥାଏ।
ବହିମୁଖ ଠିକ ନାହିଁ।
ହେଲା, ବାହ୍ୟକୁ ଦେଖା ଭକ୍ତି କରନି, ଭଗବାନ ସେଥିରେ ଖୁସି ନୁହନ୍ତି। ମୁଁ ଭଗବାନଙ୍କର ଭକ୍ତ ହେଲେ କେବେ କାହାକୁ କହିବନି, ଅନ୍ତର୍ମୁଖୀ ହେଇକି। ତାଙ୍କ ନାଁ ସେଥିପାଇଁ ଗୋଟେ ନାଁ ଜଗନ୍ନାଥଙ୍କର ଅନ୍ତର୍ଯାମୀ।
ଅନ୍ତର୍ଯାମୀ।
ବୁଝିଲେ? ଭଗବାନଙ୍କୁ ଅନ୍ତର୍ମୁଖୀ ହେଇକି ଯିଏ ଭକ୍ତି କରେ, ସେ ତା ଗୁହାରି ଜଲ୍ଦି ଶୁଣନ୍ତି। ଆଉ ତାକୁ କୋଉ ଟ୍ରେଜରେ ସେ ରଖିବେ, ଏ ମଣିଷ ସମାଜର ନଜରରେ ନଥିବ। ଯେମିତି ଧ୍ରୁବକୁ ପ୍ରହ୍ଲାଦ ରଖିଥିଲେ, ସେଇ ଟାଇପ୍। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।